ତାଣ୍ଡବ ରଚିଲା କାଳବୈଶାଖୀ। କଲବଲ କରୁଛି କାଳବୈଶାଖୀ ବର୍ଷା। ହନ୍ତସନ୍ତ ହେଉଛନ୍ତି ଲୋକେ। ରାୟଗଡ଼ା ଜିଲ୍ଲା ବିଷମ କଟକରେ ଭୟଙ୍କର କାଳବୈଶାଖୀ ବର୍ଷା ହୋଇଛି। ଏହାର ପ୍ରଭାବରେ ବିଷମ କଟକ ଅଞ୍ଚଳରେ ଜନଜୀବନ ପ୍ରଭାବିତ ହୋଇଛି। ଅତ୍ୟଧିକ ବର୍ଷା ଫଳରେ ଡ୍ରେନ୍ ପାଣି ଘର ଭିତରକୁ ପଶିଯାଇଥିବା ଦେଖିବାକୁ ମିଳିଛି। ବିଶେଷ କରି ବସ୍ଷ୍ଟାଣ୍ଡଠାରୁ ଗୌଡ଼ସାହି, ଡୁକୁମ ରୋଡ, ମେନ୍ ରୋଡ, ତେଲିସାହି, ବାତଲା ଦୋକାନ ପଛ ସାହି ଓ ବଡ଼ଦ୍ୱାର ସାହି ସହିତ ଅନେକ ସ୍ଥାନରେ ଡ୍ରେନ୍ ପାଣି ଜମି ରହିଥିବାରୁ ଦୁର୍ଗନ୍ଧ ଓ ଅସ୍ୱଚ୍ଛ ପରିବେଶ ସୃଷ୍ଟି ହୋଇଛି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁସାରେ ପ୍ରାୟ 5 ବର୍ଷ ହେଲା ଡ୍ରେନ୍ ସଫେଇ କାମ ସଠିକ୍ ଭାବରେ କରାଯାଇ ନାହିଁ। ଏହାଫଳରେ ପ୍ରତିବର୍ଷ ବର୍ଷା ହେଲେ ଏଭଳି ପରିସ୍ଥିତି ଦେଖାଦେଉଛି। ଏପରିକି କାଳବୈଶାଖୀର ତୀବ୍ର ପବନରେ କିଛି ଘରକୁ ଅନେକ କ୍ଷତି ପହଞ୍ଚିଛି। କେତେକ ଘରର ଟିଣ ଉଡ଼ିଯାଇଥିବା ବେଳେ କିଛି ସ୍ଥାନରେ ଗଛ ଭାଙ୍ଗି ପଡ଼ିଥିବା ସୂଚନା ମିଳିଛି। ସ୍ଥାନୀୟ ଲୋକମାନେ ବିଷମ କଟକ ବ୍ଲକ ପ୍ରଶାସନକୁ ଶୀଘ୍ର ଡ୍ରେନ୍ ସଫେଇ କରିବା ସହିତ ସମସ୍ୟାର ସ୍ଥାୟୀ ସମାଧାନ କରିବାକୁ ଦାବି କରିଛନ୍ତି।
କୁଆପଥର ବର୍ଷା ବିଷୟରେ କ'ଣ କ'ଣ ଅସୁବିଧା ହେଲା ଟିକେ କହିବେ?
ମୁଁ ଗୌରୀ, ବିଷମକଟକ, ଆମର ବଡ଼ଦୁଆର ସାହି। ଦେଖନ୍ତୁ ଇଏର ଅବସ୍ଥା। 5 ନମ୍ବର ବଡ଼ଦୁଆର ସାହି, ବିଷମ କଟକ। ଆଜିର ଯେଉଁ ବର୍ଷା, ଘରେ ଘରେ ପାଣି, ରାସ୍ତା ପୁରା ଜାମ୍ ହେଇଯାଇଛି ମଳିଆରେ। ଆଉ ଡ୍ରେନୁ ଇଏ କିଛି ସୁବିଧା ନାହିଁ। ଯେତେ ଜଣଉଛୁ ଜିଲ୍ଲାପାଳକୁ, ଇଏ କଲେକ୍ଟରକୁ, କରିବି କରିବି ବୋଲୁଛନ୍ତି, କାହିଁ କିଛି ସଫା ନାହିଁ।
ବିଡ଼ିଓକୁ ଜଣେଇଥିଲ?
ହଁ।
ପଞ୍ଚାୟତକୁ ଜଣେଇଥିଲ?
ହଁ। ସଫା ନାହିଁ, ସୁତୁରା ନାହିଁ, ଖାଲି ଡ୍ରେନ୍ ପୋକ ମାଛି, ପିଲାମାନେ ସବୁ ଝାଡ଼ା ବାନ୍ତି ହେଇକିରି ମତେ କିଏ ଦାୟୀ? ସରକାର ଦାୟୀ ହେବେ କି?
ଘରେ ଘରେ ପାଣି ପୋଇ ଯାଇଛି।
ଘରେ ଘରେ ପାଣି।
ବିଷୋଇ, ବଡ଼ଦୁଆର ସାହି, ବିଷମ କଟକ।
ଆଜି ଯେଉଁ ବିଜୁଳି ଘଡ଼ଘଡ଼ି କୁଆପଥର ବର୍ଷାରେ ବଡ଼ଦ୍ୱାର ସାହିରେ କ'ଣ ଅସୁବିଧା ହେଲା?
ବହୁତ ଅସୁବିଧା ହେଇଛି। ଦେଖନ୍ତୁ, ଡ୍ରେନ୍ରେ ସଫା ନାହିଁ ଆଉ ଘରେ ଘରେ ପାଣି ପଶିଲା ସବୁ, ବୁଝିଲେ। ତା ଦ୍ୱାରା ଆମର ହାନି ବହୁତ ହେଇଛି, ଗଛପତ୍ର ଭାଙ୍ଗି ଯାଇଛି ଆଉ ଅଳିଆ ପ୍ରତ୍ୟେକ ଦାଣ୍ଡରେ ଦୁଆରରେ ଅଛନ୍ତି ଦେଖନ୍ତୁ। ଆଉ ସରପଞ୍ଚକୁ କହିଲୁ, ଶୁଣିଲେ ନାହିଁ। ବିଡ଼ିଓଙ୍କୁ ଜଣେଇଲୁ, ଶୁଣିଲେ ନାହିଁ। ଜିଲ୍ଲାପାଳଙ୍କୁ ୟା ପୂର୍ବରୁ ମଧ୍ୟ କୁହାହେଇଛି। କୌଣସି ପ୍ରକାର ସରକାର ଇଏ ପଦକ୍ଷେପ ନେଇନାହାନ୍ତି ଏଇଠି। ସେଥିପାଇଁ ମୁଇଁ ବାଧ୍ୟ ହେଇକିରି ଆପଣଙ୍କୁ ସାମ୍ନାରେ ସବୁ କଥା କହୁଛି।
ପୋକ ମାଛି ହେଇକିରି କ'ଣ ଅସୁବିଧା?
ପୋକ ମାଛି ହେଇକିରି ବହୁତ ପିଲା ଥିଲା ରୋଗାନ୍ତର ହେଉଛନ୍ତି, ସଂକ୍ରାନ୍ତି ହେଉଛି, ଝାଡ଼ା ବାନ୍ତି ହେଉଛି। ଏଥିପାଇଁ ଆପଣ ଟିକେ ଦୃଷ୍ଟି ଦେଲେ ଭଲ ହେବ।
ଏଥିପାଇଁ ଜିଲ୍ଲାପାଳ ତୁରନ୍ତ ଦୃଷ୍ଟି ଦିଅନ୍ତୁ।
ହଁ, ଏଥିପାଇଁ ଜିଲ୍ଲାପାଳ, ରାୟଗଡ଼ା ଜିଲ୍ଲାପାଳ ତୁରନ୍ତ ଆମର ଇଏ ସଫା କରନ୍ତୁ ଏ ଆମ ବଡ଼ଦୁଆର ସାହି ଇଏ ଡ୍ରେନ୍ ଫ୍ରେନ୍ ସବୁ ଗଛପତ୍ର ଭାଙ୍ଗି ଯାଇଛି, ବୁଝିଲେ ଆଜ୍ଞା।
ସଫା କରନ୍ତୁ।
ରାୟଗଡ଼ାରୁ ବିରୋଚି ପ୍ରସାଦ ସାହୁକାରଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।